ନମସ୍କାର, ମୁଁ ରାକେଶ କୁମାର। ଆଜି ନୂଆ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଟିକେ ମନ ହେଇଛି ଚିକେନ୍ ଟିକେ ଖାଇବା ପାଇଁ, ତ ଆଜି ଚାଲିଛି ଆମର ପ୍ରିପାରେସନ୍। ତ ଚାଲନ୍ତୁ ଦେଖିବା, ଭିଡ଼ିଓ କରିବା, କେମିତି କ'ଣ ପ୍ରିପାରେସନ୍ ହେଉଛି ଦେଖିବା। ତାପରେ ସବୁ ଜିନିଷ ଆଗକୁ ଆଗକୁ ଦେଖିବା କେମିତି କ'ଣ ହେଉଛି। ତ ଖରା ପାଗରେ ଆମର ଚାଲିଛି, ପିଆଜ ଫିଆଜ ସବୁ ପଡ଼ି ସାରିଲାଣି। ମୁଁ ଟିକେ ଲେଟ୍ରେ ପହଞ୍ଚିଗଲି। ଠିକ୍ ଅଛି, ଚାଲୁ, କେମିତି କ'ଣ ପ୍ରିପାରେସନ୍ ମାମୁଁ ଆଜି କରୁଛନ୍ତି। ଜ୍ୟୋତି ମାମୁଁ ଆଜି ରୋଷେଇ କରିବେ, ଦେଖିବା କ'ଣ କେମିତି କରୁଛନ୍ତି। ଆଉ ପିଆଜ ବର୍ତ୍ତମାନ ଧୀରେ ଧୀରେ ବ୍ରାଉନ୍ ହେବାକୁ ଆସିଲାଣି। ଖରା ଟାଇମ୍ରେ ଇଚ୍ଛା ହେଲା ଟିକେ ଭୋଜି କରିବା ପାଇଁ। ତ ଦେଖନ୍ତୁ, ବଡ଼ ଆମ୍ବୁରି, ଗୋଟେ ଆମ୍ବ ବୁରି ଅଛି। ତ ଏଠି ଫାର୍ମ ହାଉସ୍ ଦାଦାଙ୍କର ଏଇଟା ଗୋଟେ ଚାଲିଛି। ଆଉ ଦେଖନ୍ତୁ, ଏଇଟା କେମିତି ଦେଶୀ କୁକୁଡ଼ା ରଖିବା ପାଇଁ ଗୋଟେ ତାର ଘର କରାଯାଇଛି, କିନ୍ତୁ ତାହା କମ୍ପ୍ଲିଟ୍ ହେଇପାରି ନାହିଁ ବର୍ତ୍ତମାନ ସୁଦ୍ଧା। ତ ଏବେ ଆସିଲା ଆମର ଲଙ୍କା ଗୁଣ୍ଡ ଟିକେ ପଡ଼ିଗଲା। ଦେ ମାମୁଁ, ଟିକେ ଭଲ କି ଖଡ଼ି ଦେ। ତ ଲଙ୍କା ଗୁଣ୍ଡ ପଡ଼ିଲା ପରେ କଲର୍ ଆସିଗଲା। ବର୍ତ୍ତମାନ ଅଦା ରସୁଣ ପଡ଼ିଗଲା। ଆଜି ମାମୁଁ ମିସ୍ତ୍ରୀ। ମାମୁଁ, ଭଲ କି ହବ ଯେମିତି ଚିକେନ। ତ ଆଉ ଟିକେ ଚଲେଇ ନିଅ। ଏମିତି ମସଲା ଲାଗି ଲାଗି ହେଲେ ତାର ମିଠା ପୁରା ବାହାରିବ ନା। ଆଉ ମାମୁଁ ମିସ୍ତ୍ରୀ ଆଜି। ମାମୁଁ, କେମିତି କ'ଣ କରୁଛ ମୁଁ ଦେଖୁଛି ତମର। ପୁରା କଲରଫୁଲ୍ କରିସାରିଲଣି, ଆହୁରି ମସଲା ତ ଅଛି ବାକି। ଦେଖନ୍ତୁ, ଏ ବର୍ଷ ଆମ୍ବ ବହୁତ କମ୍, ବହୁତ କମ୍ ଆସିଛି ଆମ୍ବ। ଗତ ବର୍ଷ ଆସିଥିଲା ଭଲ ଆମ୍ବ, ଏ ବର୍ଷ ବହୁତ କମ୍ ଆସିଛି। ତ ଆମ୍ବ ତୋଟାରେ ଭୋଜିଟା ହେଉଛି। ପୁରା ଭଲ ଭାବରେ ପୁରା କଲରଫୁଲ୍ ହେଇଗଲାଣି ଆମର ମସଲା। ଥଣ୍ଡା ଥଣ୍ଡା ପବନ ବହୁଛି, ପୁରା ମସ୍ତ ଲାଗୁଛି। ଖରା ତ ଅଧିକ ଅଛି, ଫିର୍ ବି ଭଲ ଲାଗୁଛି ଆମ୍ବରେ କଲେ ଆମ୍ବ ତୋଟାଟା। ମସଲା ଆଉ ଦିଅ। ଟିକେ ପାଣି ଦବ। ବାସ୍, ହାଲକା ହାଲକା ଦିଅ, ସେତିକି ସେତିକି। ବର୍ତ୍ତମାନ ଜିରା ପାଉଡର, ଧନିଆ ପାଉଡର। ସେଇଟା କ'ଣ?
ଚିକେନ।
ଚିକେନ ମସଲା ଟିକେ ପଇଲା, ହଳଦୀ। ପୁରା ଝକାସିଆ ହବ ଆଉ ଆଜି ଭୋଜିଟା। ଆଉ ନାଇଁ, ପାଣି ଟିକେ ଦିଅ ହାଲକା। ହୁଁ, ହେଇଯିବ। ଗରମ ମସଲା ଆଣିନ କି?
ଗରମ ମସଲା ପଛରେ
ପଛରେ ଦବ। ରେଡ଼ି।
ଧୋଇଦିଅ, ପରିଷ୍କାର ଧୋଇଦିଅ। ଗୋଟେ ଜାଗା ଆଣ ମାମୁଁ, ଗୋଟେ ଜାଗା ନେଇ ଆସ, ତାକୁ ଧୋଇଦେବା ଭଲ କି। ଆଁ ଉପର କାହିଁକି, ସେ ଥାଳି ଥିଲା ବା। ହଁ, ନେଇ ଆସ, ଯାହା ନେଇ ଆସ। ଏଇପଟକୁ ରଖ, ଏଇଠି ରଖ, ସେଇଠି କ'ଣ ସେଟା। ମସଲା ହେଇଗଲାଣି ତ ଆଣ ଦେଖି ଚିକେନ ପକା। ବର୍ତ୍ତମାନ ଚିକେନ ପଡ଼ିଗଲା। ଚଲା, ଘୋଡ଼ଣୀ ଦେଇଦିଅ, ହାଲକା ଜାଳରେ ହଉ ହେଲା, ବାସ୍ ପୁରା ହବ। ଆଉ ନଙ୍ଘା ଗୋଟେ ଚିକେନ ଆଉ ମାମୁଁ ଖାଇବା। ତ ବର୍ତ୍ତମାନ ଖରାରେ ଖରା ପ୍ରବଳ ହେଉଛି, ତ ଭୋଜି ଆମ୍ବ ତୋଟାରେ ହେଉଛି, ତ ଟିକେ ଥଣ୍ଡା ଲାଗୁଛି। ଆମ୍ବ ଗଛ ମୂଳେ ବସିଛି, ଦେଖନ୍ତୁ ପୁରା ଆମ୍ବ ଗଛ ମୂଳେ ବସିଛି। ଖରା ମାନେ 44 ଡିଗ୍ରୀ ଉପରେ ହେଇଗଲାଣି ଖରା ଆମର, ବହୁତ ଜୋରେ ଖରା। ଦେଖିବା କେମିତି କ'ଣ ଆଜି ଭୋଜି ତ ଗୋଟେ ହେଉଛି, ଦେଖିବା କେମିତି କ'ଣ ଲାଗୁଛି। ତ ଆଉ କିଛି ସମୟ ଭିତରେ ଆମର କଷା ବାହାରିଯିବ, ଚିକେନ କଷା, ତାପରେ ଖାଇବା। ତ ଚାଲନ୍ତୁ ଦେଖିବା କେତେ ବଜେ ଗଲାଣି। ଏ ତା ସହିତ ଦେଶୀ ଅଣ୍ଡା ଆଜି ହବ, ପୁରା ପିଓର ଦେଶୀ ଅଣ୍ଡା। ଦେଖନ୍ତୁ, ପୁରା ରେଡ୍ ରେଡ୍ ଲାଗୁଛି, ପୁରା ପିଓର ଦେଶୀ ଅଣ୍ଡା।
ପିଓର ଦେଶୀ,
ତ ଆମର ଚିକେନ କଷା ହେଇଗଲାଣି, ତ ଟିକେ ଆଉ ଟିକେ ପାଣି ମରିଯାଉ ନାଇଁ ମାମୁଁ? ଚିକେନ କଷା ଟିକେ ଖାଇବା, ଦେଖି କ'ଣ କେମିତି ଲାଗୁଛି। ମସ୍ତ ଖାଉଛି, ବହୁତ ବଢ଼ିଆ ଦେଖାଯାଉଛି। ହଁ, ଜବରଦସ୍ତ ଜବରଦସ୍ତ ପୁରା ଚିକେନ କଷା। ଥାଳିରେ କ'ଣ ହବ? ପ୍ଲେଟ୍ ଦେଉନା, ଏତେ ବଡ଼ ଥାଳିରେ ମୁଁ ଖାଇବି? ତ ବର୍ତ୍ତମାନ କଷା ବାହାରିଗଲା। ସେତିକି ଦିଅ, ସେତିକି ଦିଅ, ବହୁତ। ଦେଖନ୍ତୁ ପୁରା। ତ ଦେଖନ୍ତୁ କେମିତି କଷାଟା ହେଇଛି, ପୁରା ଜବରଦସ୍ତ ଚିକେନ କଷା। ତ ବର୍ତ୍ତମାନ ଆମର ଫାଇନାଲ ଚିକେନ ହେଇଯାଇଛି, ଦେଖନ୍ତୁ ଚିକେନ କଷା ଟିକେ ହେଇଯାଇଛି। ଦାଦା ବର୍ତ୍ତମାନ ଚାଖିବେ, ଟିକେ ଚାଖିଲ କେମିତି କ'ଣ ଲାଗୁଛି କହିବ। ଓ ତେରି, ଫାଣ୍ଟାଷ୍ଟିକ୍।
ଫାଣ୍ଟାଷ୍ଟିକ୍। ମାନେ ମାନିବାକୁ ପଡ଼ିବ।
ଖାଅ, ଭଲ କି ଖାଅ, ଆଉ ଟିକେ ଖାଅ।
ହଁ ବାପା, ଖାଉଛି ଖାଉଛି ବାପା, ଖାଉଛି।
ଗ୍ରେଭି ଟିକେ ଖାଅ।
ଟେଷ୍ଟ ଓ ସମ୍ଭାଳି ହଉନି ଟେଷ୍ଟ, ଯୋଉ ଟେଷ୍ଟ ସେଟା ଛାଲଟା କିରେ।
ହଁ, ଚମଡ଼ା ଲାଗିଲେ ଭଲ ଲାଗିବ ନା ଆଉ ଟେଷ୍ଟ ଲାଗିବ। ଖାଅ ନା, ମୁଁ ଆଉ ଖାଇବି ତ, ମୁଁ ଟିକେ ଖାଉଛି। ମୋର ତ ଭାରି ଲୋଭ, ଚିକେନ ଲୋଭ ପୁରା।
ଲୋଭ ଟେଷ୍ଟ ବାପା ମାନିବାକୁ ପଡ଼ିବ। ରୋଷେଇ।
ଆଉ ଟିକେ ଚାଖିବା। ମାମୁଁ ହାତ ରନ୍ଧା ପୁରା ଟେଷ୍ଟ ଅଛି।
ଆମ୍ବ ତୋଟା, ଆମ୍ବ ତୋଟା, ଚିକେନ କଷା, ଓ ଜବରଦସ୍ତ, ପୁରା ଜବରଦସ୍ତ।
ଦେହ ସୁସ୍ଥ ଲାଗୁଛି।
ଦେହ ଅସୁସ୍ଥ ରହିଲେ ଚିକେନ ଖାଇଲେ ସବୁ ଭଲ ହେଇଯିବ। ମାମୁଁ ଆସ।
ଆରେ, ଅମିକି ଦେଇଦେଲ, ଅମିକି ଦେଲ, ଅମିକି ଦେଲ।
ମାମୁଁ, କେମିତି ଲାଗୁଛି ଟିକେ ଖାଇକି ଦେଖିଲ। ପିଆଜ ଆସୁନା।
ଅମିକି ଦେଇଦିଅ। ଅମି ଆସୁଛି କି? ଆସୁଛି ଅମି? ହଁ, ଅମିକି ଦେଇଦିଅ ଟିକେ।
ବଢ଼ିଆ ଅଛି, ଖାଅ ଖାଅ।
ମୁଁ ଖାଇବିନି ତା।
ବଢ଼ିଆ ହେଇଛି ଚିକେନ। ତ ଖରା ପାଇଁ ଟିକେ ଇଏ ଲାଗୁଛି, ତଥାପି ଆମ୍ବ ତୋଟାଟା ଅଛି, ଭଲ ଲାଗୁଛି। ଦେଖନ୍ତୁ, ପୁରା ଛାଇ ଅଛି। ଟିକେ ବାଡ଼। ହଁ, ଆଉ ଟିକେ ଦିଅ ଭାତ। ମାଇ, ଖାଇବୁ? କେମିତି ଲାଗୁଛି ଜାଗାଟା ତତେ? ଭଲ ଲାଗୁଛି? ଆଉ ତାହେଲେ ଆଜି ଖାଇବା ଆଉ ଭୋଜି। ତ ଫାଇନାଲି ବର୍ତ୍ତମାନ ଆମେ ଖାଇବାକୁ ଯାଉଛୁ। ଏ ଦେଖନ୍ତୁ, ଭାତ, ଚିକେନ, ଟିକେ ଲେମ୍ବୁ, ଟିକେ ପିଆଜ। ଆରେ ମାମୁଁ, ଲୁଣଟା ଭୁଲିଗଲ କି? ଆଣିବ? ହଉ, ଆଣ ଆଣ, ଖାଇବା। ଆଉ ଆମ୍ବ ତୋଟାରେ ଭୋଜି ହେଉଛି, ତ ଆମେ ବର୍ତ୍ତମାନ ଖାଇବୁ, ଟେଷ୍ଟ କରିବୁ। ଟେଷ୍ଟ ତ ଅଲରେଡ଼ି କରିସାରିଥିଲୁ କଷା। ଏବେ ଝୋଳ ଦହି, ଝୋଳ ଧରିକି ଭାତ ଖାଇବୁ। ଆଉ ଲଙ୍କା ନାହିଁ କି? ଲଙ୍କାଟେ ଦିଅ। ତମେ କି ରାଇନ୍ଦି ହଉଛ ଯା, ଦିଅ ଗୋଟେ ଲଙ୍କା, ଗୋଟେ ଷ୍ଟାଇଲ ମାରିକି ଦବ ନା ଆଉ। ବାସ୍ ବାସ୍। ତ ଫାଇନାଲି ମିଲ୍ ରେଡ଼ି, ଖାଇବା। ଆରେ, ଚିକେନ ପଇଲା, ଖାଉନୁ? ଆରେ, ଦିଆ ହେଇଛି ସେ। ତ ଚାଲନ୍ତୁ ଟେଷ୍ଟ କରିବା କେମିତି ଲାଗୁଛି ଖାଇବାଟା। ଆଜି ଟିକେ ଖାଇବା। ଦେଖନ୍ତୁ କେମିତି ରବଣଟା କେମିତି ହେଇଛି। ବଢ଼ିଆ କରିଛ, ବଢ଼ିଆ ଲାଗୁଛି। ନା ନା, ମତେ ଠିକ ଅଛି, ତମକୁ କାହିଁ ଲୁଣ ଲାଗିବ? ଲଙ୍କା ହଁ, ବଢ଼ିଆ ଅଛି, ପୁରା ଫାର୍ଷ୍ଟ କ୍ଲାସ୍ ଚିକେନ। ତ ଫାଇନାଲି ଆମର ଖିଆପିଆ ସରିଗଲା। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଯଦି ଫେସବୁକ୍ ଦେଖୁଛନ୍ତି, ତାହେଲେ ଫଲୋ ନିଶ୍ଚୟ କରିବେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ, ଟେକ୍ କେୟାର।